ଜୟ ଜଗନ୍ନାଥ। ଆଜି welcome କରୁଛି ମୋର ଗୋଟେ ଫ୍ରେଶ୍ ମିନି ଫ୍ରେଶ୍ ବ୍ଲଗ୍କୁ। ଆଜି ମୋ ବ୍ଲଗ୍ଟି ମୋ ଝିଅଠୁ ଷ୍ଟାର୍ଟ ହେଉଛି। ଏଇଟା ଗୋଟେ ନୀତିଦିନିଆ କଥା। ଦେଖିପାରୁଥିବେ, ମୋ ଝିଅ ସବୁଦିନ ରେଡ଼ି ହେଉଛି। ଆଜି ଭାବିଲି ଆପଣଙ୍କ ସହିତ ତାକୁ ଦେଖା କରେଇଦେବି। ଏବେ ସମୟ ପ୍ରାୟ 5:30 ହେବ। ମୋ ପୁଅ ବି ଏଠି ଉଠିଯାଇଛି। ତାକୁ ଉଠେଇ ମାନେ ସିଏ ଉଠିକି ବସି ପଡ଼ୁଛି, କିନ୍ତୁ ସିଏ ବି ଉଠିକି ଖେଳୁଛି। ମୁଁ କହିଲି, ହଉ ତୁ ଖେଳୁଥା, ମୁଁ ତାକୁ ଟିକେ ରେଡ଼ି କରିଦେବି। ଦେଖନ୍ତୁ, ସକାଳୁ ଚ୍ୟାନେଲ୍ ବି ଲଗେଇ ଦେଇଛି, ଜୟ ଜଗନ୍ନାଥ ଚ୍ୟାନେଲ୍। ସେ ତା'ର ଆଈ ଦେଖୁଛନ୍ତି। ମୁଁ ଗାଧୋଇ ପାଧେଇକି, ଠାକୁର ପୂଜା ସାରିକି, ଗାଧୋଇ ପାଧୁଆ କରିକି ପଳେଇ ଆସିଲିଣି। ନାଣ୍ଡି ବଗୁଲି ଆଉ ମିସିରି ପକେଇଥିଲି। ଆପଣମାନେ ଆଡ଼େ କ'ଣ କହନ୍ତି ମୁଁ ତ ଜାଣିନି। ତାକୁ ଟିକେ ହାଲକା ଲେମ୍ବୁ ଚୁପୁଡ଼ି ଦେଲି, ତାକୁ ଟିକେ ଗୋଳେଇ ଦେଲି। ଇଏ ପେଟ ପାଇଁ ବହୁତ ଥଣ୍ଡା ହୁଏ, ସେଥିପାଇଁ ମୁଁ ପକେଇ ଦେଇଥିଲି। ମୋ ଝିଅ ବି ଗ୍ଲାସ୍ଟେ ପିଇକି ଗଲା, ମୁଁ ବି ପିଇଦେଲି। ଆଉ ଗ୍ଲାସ୍ଟା ମାମାଙ୍କ ପାଇଁ ରଖିଦେଇଥିଲି ଫ୍ରିଜ୍ରେ। ସିଏ ଗାଧୋଇବା ପାଇଁ ଯାଇଛନ୍ତି, ଆଜି ଯେହେତୁ ତାଙ୍କର ଛୁଟି ଅଛି, ଭାବିଲି ତାଙ୍କ ପାଇଁ ବି ଗ୍ଲାସ୍ ରଖିଦେବି। ମୋ ପୁଅକୁ ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି, ତ ଔଷଧ ପାଇଁ କହୁଥିଲେ, ମେଡ଼ିସିନ ପାଇଁ। ମୁଁ କହିଲି, ନାଇଁ, ଟିକେ ରହିଥା, ଆଉ ତୁଳସୀ ପତ୍ର ମହୁ ଦେବା, ଯଦି ନ କମିବ, ଡେଫିନେଟଲି କମିଯିବ, କାରଣ ତୁଳସୀ ପତ୍ର ମହୁ ସବୁଠୁ ବେଷ୍ଟ, ମେଡ଼ିସିନଠୁ ଆହୁରି ଅଧିକ କାମ କରିବ। ଭାବିଲି ସେଇଥିରୁ ତାକୁ ଆଣିକି ଦେଇଦେବି। ଦେଖନ୍ତୁ, ଏଠି ଭଲସେ କୁଟି ନେଲି। କୁଟି ନେଇକି ଗୋଟେ ରସ ପୁରା ବାହାର କରିଦେଲି ତା'ର। ସେଥିରେ ଚାମଚଟେ ମହୁ, ଆଉ ଛୋଟ ପିଲାଟା ଖାଇବ ତ ଅଧ ଚାମଚ ମହୁ ନେଇଗଲି, ତାକୁ ଭଲସେ ପୁରା ମିଶାଇଦେଲି। ଏଠି ସେ ଶୋଇଥିଲା, ମୁଁ ତାକୁ ତା ଖାଇବା ପ୍ରସ୍ତୁତ କରିଦେଲି। ତେଣୁ ଏଠି ମୁଁ ତା ଖାଇବା ପ୍ରସ୍ତୁତ କରିଦେଇଛି। ଭାବୁଥିବେ ଇଏ କିଣା ହେଇଛି, ମାନେ ପକେଟ୍ ଖାଦ୍ୟ, ଜମା ବି ଏମିତି ଭାବିବେନି, କାରଣ ମୁଁ ତାକୁ ଘରେ ହିଁ ତିଆରି କରେ। ଏଇଟା ମୁଁ ତା'ର ଘରେ ସେରେଲାକ୍ ବା ଛତୁଆ ଟାଇପ୍ର କିଛି ବି କହିପାରିବେ, ମୁଁ ତାକୁ ତିଆରି କରିଛି। କେମିତି କାଜୁ, ବାଦାମ, ସୋଲା ଚଣା ଏସବୁ ଭାଜିକି ତାକୁ ତିଆରି କରିଛି। ଯଦି ଆପଣ ଚାହୁଁଥିବେ କରିବା ପାଇଁ, ତାହେଲେ ମୁଁ ନିଶ୍ଚିନ୍ତ ନିହାତି ନେକ୍ସଟ ଭିଡ଼ିଓ ହେଉ କିମ୍ବା ଆଉ ଆଗକୁ ଭିଡ଼ିଓ ଆସୁଛି, ଆଉ ତିଆରି କରିକି ଆପଣଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ଯଦି ମୋ ଭିଡ଼ିଓଟି ଆପଣ ଦେଖିନାହାନ୍ତି ବା ଦେଖିବା ପାଇଁ ଆଗକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାପରେ ଯାଇ ମୋ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏଠି ଦେଖନ୍ତୁ, ମାମାଙ୍କର ଆଜି ଛୁଟି ଥିଲା ଯେହେତୁ, ମୁଁ କହିଲି କିଛି ଗୋଟେ ବନେଇଦେବି। ସେଥିପାଇଁ ମୋ ପାଖେ ସିମିଆ ଥିଲା। ଇଏ ଗୋଟେ ନୂଆ ରେସିପି, ଯଦି ଆପଣମାନେ ଟ୍ରାଏ କରିବେ, ମୁଁ ବି ଟ୍ରାଏ କରିଛି, ଆପଣମାନେ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗିବ, ମୋତେ କହିବେ, କମେଣ୍ଟରେ ଜଣାଇବେ। ବହୁତ ସିମ୍ପଲ୍, ଆପଣ ଛୁଆଙ୍କ ବକ୍ସରେ, ଟିଫିନ୍ ବକ୍ସରେ ବି ଦେଇପାରିବେ। ଏମିତି 10 ମିନିଟ୍ ଭିତରେ ବି ହେଇଯିବ ନା, ତ ଆପଣ ସାଙ୍ଗେ ସାଙ୍ଗେ କରିକି ବି ଖାଇପାରିବେ। ତ କୁଆଡ଼େ ବାହାରକୁ ଗଲେ ତାକୁ ଟିଫିନ୍ ବି ନେଇପାରିବେ। ଇଏ ବହୁତ ହେଲ୍ଦି ବି ହେଇଥାଏ। ଏଠି ତେଲ ପକାଇକି ଟିକେ ମାନେ ସିମେଇକୁ ଭାଜି ନେଲି। ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ତାକୁ ବି କାଟି ଦେଇଛି। ଟିକେ ପିଆଜ ଟିକେ ଅଧିକ ଆମାଉଣ୍ଟରେ କାଟିଛି। ଏଥିରେ ପିଆଜ ଟିକେ ପକାଇଲେ ଭଲ ଲାଗେ। ଏଠି କଞ୍ଚା ଲଙ୍କା ବି ଦେଇଦେଲି। ସେ ଟିକେ ଫୁଟିଲା, ତାକୁ ପିଆଜ ବି ଆଡ଼୍ କରିଦେଲି। ଭଲସେ ଗୋଳେଇ ଦେବା। ତାପରେ ସେଥିରେ ଟମାଟୋ ଆଡ଼୍ କରିବା। ଟମାଟୋ ଦେଖନ୍ତୁ, ଏଥିରେ ଆଡ଼୍ ହେଇଗଲା। ଟିକେ ଭାଜିଦେବା ନରମ ପାଇଁ। ନରମ ପାଇଁ ଦେଖନ୍ତୁ, ଭଲସେ ଭାଜି ହେଇଗଲା। ଏବେ ଟିକେ ଲୁଣ ପକାଇଦେବା, ଯେହେତୁ ସେ ନରମ ହେଇଯିବ। ଲୁଣ ପକାଇଲେ ପିଆଜ ନରମ ହେଇଯାଏ। ତାକୁ ଭଲସେ ଗୋଳେଇ ଦେବା। ଆପଣ ଏଥିରେ ଚାହିଁଲେ କ୍ୟାପ୍ସିକମ୍ ଆଉ କର୍ଣ୍ଣସ୍ ଆଉ ବିନ୍ସ, ମଟର, ଆପଣ ଯାହା ବି ଚାହିଁବେ ଭେଜିଟେବୁଲ୍ ନେଇପାରିବେ। ମୁଁ ଏଠି ବିନା ଭେଜିଟେବୁଲ୍ ପକାଇନି, କାରଣ ପିଲାମାନେ ଖାଇବା ପାଇଁ ପସନ୍ଦ କରନ୍ତିନି ବେଶୀ ଭେଜିଟେବୁଲ୍, କିନ୍ତୁ ଆପଣ ପକାଇ ପାରିବେ। ମୁଁ ଏଠି ବିନା, ମୋତେ ଟିକେ ବିନା ଭେଜିଟେବୁଲ୍ ଭଲ ଲାଗେ, ସେଥିପାଇଁ ମୁଁ ଏଠି ବିନା ଭେଜିଟେବୁଲ୍ କରିଛି। ଯଦି ଆମେ କମ୍ ଲୋକ ଖାଇବୁ, ସେଥିପାଇଁ ବିନା ଭେଜିଟେବୁଲ୍ କରିଛି। ଯଦି ଆପଣ କିଏ ଅଧିକ ଲୋକ ଖାଇବେ, ଫ୍ୟାମିଲି ଅଧିକ ମେମ୍ବର ସହିତ, ଟିକେ ଭେଜିଟେବୁଲ୍ ପକାଇଲେ ଭଲ ଲାଗିବ। ଦେଖନ୍ତୁ, ଭଲ ଭାବେ ପକାଇଦେଲି, ଭଲସେ ପୁରା ମେଲ୍ଟ ହେଇଗଲା। ଏଠି କିଛି ମସଲା ଗୁଣ୍ଡ ମୁଁ ନେଇଯାଇଛି, ଚିକେନ୍ ମସଲା, ଯେମିତିକି ଚିକେନ୍ ମସଲା, ଲୁଣ, ଲଙ୍କା। ବେଶୀ ମସଲା ନେଇନି, ଏଇସବୁ ନେଇଛି। ଘରେ ଆମର ନୀତିଦିନିଆ ଯେଉଁ ବ୍ୟବହୃତ ହେଉଛି, ସେଇ ମସଲା ନେଇଛି। ତାପରେ ଦେଖନ୍ତୁ, ସେ ସିମେଇ ଗୁଡ଼ିକ ସେଥିରେ ପକାଇକି ଟିକେ ଅଳ୍ପ ଘାଣ୍ଟି ଦେବା। ଦେଖନ୍ତୁ, ଅଲମୋଷ୍ଟ। ତାପରେ ଅଧ ଗିନା ସେଥିରେ ପାଣି ଦେଇଛି। ବେଶୀ ଜମା ବି ଦେବେନି, ନହେଲେ ପୁରା ଲାଗି ଲାଗି ହେଇଯିବ। ଯେମିତି ଆମର ଭାତ ଯେମିତି ହୁଏ ଲାଗି ଲାଗି, ସେମିତି ହେଇଯିବ। ଦେଖନ୍ତୁ, ଧୀର ଜାଳରେ କନସିଷ୍ଟ ଟିକେ ସିଝିବ ନା, ସେଥିପାଇଁ ତାକୁ ଧୀର ଜାଳରେ ଟିକେ କରିଦେବା। ଆପଣ ଆକୁ ସିଝେଇକି ବି କରିପାରିବେ, ଇଏ ଆହୁରି ଟେଷ୍ଟ ଆସିବ। ଟିକେ ହାଲକା ଚିନି ଦେଇଦେଇଛି। ଏଠି ଦେଖନ୍ତୁ, ଆମର ଦାନ୍ତ କାଠି ରୁହେ। ବୁଢ଼ୀ ଲୋକ ହେଲେଣି ନା, ସବୁବେଳେ ମାନେ ସେତେବେଳର କଥା ସେ ଖୋଜନ୍ତି। ଦାନ୍ତ ଆକୁ କହନ୍ତି କରଞ୍ଜ ଦାନ୍ତ କାଠି। ଦାନ୍ତ କାଠି ବୋଲେ ଆମକୁ ଜଣେ ଦିଏ, ଆଉ ସେ ଦାନ୍ତ କାଠି ବି ରଖିଦେଇଥିଲେ। ଏ ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା। ମସଲା ଉପମା ବି କହିପାରିବେ, ମସଲା ସିମେଇ ବି କହିପାରିବେ, ଯାହା ବି ଆପଣ ଗୋଟେ ନାଁ ଦେଇପାରିବେ। ଏଠି ମୁଁ ଆକୁ ପ୍ରଥମ ଥର କରିନି, ଦୁଇ ତିନି ଥର କଲିଣି, ତ ମୁଁ ଭାବିଲି ଆପଣଙ୍କ ସହିତ ଆଜି ସେୟାର କରିଦେବି।
ଆଜି ବହୁତ ଅଳ୍ପ ସମୟ ବି ଥିଲା। ମୁଁ କହିଲି ଏଇ ଡିଶ୍ଟା ବନେଇଦେଲେ ଶୀଘ୍ର ବି ହେଇଯିବ ଆଉ ଖାଇବାକୁ ବି ଚଟପଟା ଲାଗିବ। ଏଠି ଦେଖନ୍ତୁ, ମୋ ପୁଅର ଆଈର ଖେଳୁଛନ୍ତି। ସେ କେମିତି, ସେ ତାଙ୍କ ସହିତ ବହୁତ ଆଟାଚ୍ଡ, କାରଣ ସେ ତାକୁ ସବୁବେଳେ ଧରନ୍ତି। ଏଠି ମୁଁ ବି ଟିକେ ଖାଇ ନେଇଥିଲି, ମୋତେ ଭୋକ ଲାଗୁଥିଲା, ମୁଁ ବି ତାକୁ ଟିକେ ଖାଇ ନେଇଥିଲି। ଦେଖନ୍ତୁ, ଆକୁ ଟମାଟୋ ସସ୍ ପକାଇ ସାଙ୍ଗେ ଖାଇପାରିବେ ଆପଣ, ଖାଲି ବି ଖାଇପାରିବେ। ଦେଖନ୍ତୁ, ମୋ ଭାତ ବି ଅଲମୋଷ୍ଟ ହେଇଗଲାଣି। ଏଠି ମୋ ପାଖେ ଛୁଇଁ ଥିଲା, ଏଠି କଲରା ଥିଲା। କାଲି ଯେହେତୁ ଅମାବାସ୍ୟା, ଆଉ ତ ହେବନି, ସେଥିପାଇଁ ଆଣିଥିଲି। ଏଠି ଶାଗ ବାଡ଼ିରୁ ବି ତୋଳି ଦେଇଥିଲି। ସବୁଦିନ ଶାଗ ଖାଇବା କଥା, ଯେଉଁଟା ବାଡ଼ିରେ ତୋଳି ଦେଇଥିଲି। ଦେଖନ୍ତୁ, ଛୁଇଁ ଆଳୁ କାଟି ନେଇଛି, ଏଠି କଲରା ବି କାଟି ନେଇଛି। ମୁଁ କଲରା ଆଗ ଭାଜିଦେବି। ଦେଖନ୍ତୁ, ଏଠି କଲରା ବି ଭାଜି ନେଇଛି। ଦେଖିପାରୁଥିବେ ସୁନ୍ଦର ଭାବେ କଲରା। କଲରାଟା ସବୁଦିନ ପ୍ରିଫର୍ କରିଲେ ଭଲ, ମାନେ କୃମି ଦୋଷ କଟିବ, ତାପରେ ଡାଇବେଟିସ୍ ଲେବୁଲ୍ ମାନେ ପୁରା କମିଯିବ। ତ ସେଥିପାଇଁ ଲୁଗାପଟା ବି ଶୁଖେଇବାକୁ ରଖିଦେଇଥିଲି, କାରଣ ଗାଧେଇକି ଆସିକି ମୋତେ ଜମା ବି ଟାଇମ୍ ହେଇନି ଇଏ କରିବା ପାଇଁ, ଶୁଖେଇବା ପାଇଁ। ଦେଖନ୍ତୁ, ଏଠି ମସଲା ବି ପ୍ରସ୍ତୁତ କରିଦେଇଛି, ବେସର, ଛୁଇଁ ଆଳୁ କାଟିଥିଲି ଯେଉଁ। ଦେଖନ୍ତୁ, ଏଠି କଲରା ଭଜା ବି ହେଇଗଲା। ଚାଲନ୍ତୁ, ଦେଖନ୍ତୁ, କାଲି ଯେଉଁ ମାଛ ତରକାରୀ ହେଇଥିଲା, ସେଠି 3 ପିସ୍ ମାଛ ବଳିଥିଲା। ଭାବିଲି ତାକୁ କ'ଣ କରିବି, କ'ଣ କରିବି। ମୋ ପାଖରେ ଛୁଇଁ ଥିଲା, ମନେ ପଡ଼ିଗଲା, ତ ସେଥିପାଇଁ ଛୁଇଁ ଆଳୁ କାଟି ଦେଇଥିଲି ତାକୁ। ମୁଁ କହିଲି ଖାଲି ଛୁଇଁ କ'ଣ କରିବି, ସେଇଥିରେ ମାଛ ପକାଇକି ଚାଲନ୍ତୁ ଆଜି ଗୋଟେ ନୂଆ ଟାଇପ୍ର ଗୋଟେ ମାଛ ତରକାରୀ କରିଦେବା। ସେଥିପାଇଁ ଦେଖନ୍ତୁ, ଏଠି ବେସର ଦେଇକି ମାଛ ଛୁଇଁ ଆଳୁ ଖରଡ଼ି ଦେଲି। ମସଲା ପୁରା ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା। ତାପରେ ସେଥିରେ ପାଣି ଦେଇଦେଲି, ପୁରା ଫୁଟିଗଲାଣି, ଦେଖିପାରୁଥିବେ। ଆପଣଙ୍କ ଆବଶ୍ୟକ ଜିନିଷଟା ଆପଣ ପାଣି ଦେବେ। ମୁଁ ଏଠି ପୁରା କମ୍ ତେଲ ହିଁ ରୋଷେଇ କରିଛି। ଏଥିରେ 2 ଚାମଚ ଖଣ୍ଡେ ତେଲ ଦେଇଛି, ବେଶୀ ବି ଜମା ଦେଇନି। ଆପଣ ଚାହିଁଲେ, ଯଦି ଆପଣଙ୍କୁ ଅଧିକ ତେଲ ପସନ୍ଦ, ତାହେଲେ ଆପଣ ଅଧିକ ତେଲ ନେଇପାରିବେ। ଦେଖନ୍ତୁ, ଏଠି ପାଣି ପୁରା ଫୁଟିଗଲାଣି। ଭଜା ମାଛ ରଖିଥିଲି, ଆଉ ଟିକେ ଭାଜି ଦେଇଛି। କାଲିଠୁ ଭାଜିଥିଲି, ଆଉ ଟିକେ ଭାଜିଦେଲି। ଏବେ ମୋ ପାଖେ, ମୁଁ ତ ଆଜି ଆମିଷ ଖାଇବିନି, ସେଥିପାଇଁ ଭାବିଲି ଆଉ କାହିଁ ଆମିଷ ଆଣିବି, ଯାହା ବି ଅଛି ସେଇଥିରେ ଟିକେ ବନେଇଦେଲି। ଦେଖିପାରୁଥିବେ, ଏତେ ସୁନ୍ଦର ଭାବେ ହେଇଯାଇଛି। ଏଥିରେ ଟିକେ ଆମ୍ବୁଲ ପକାଇଦେଲେ ଆହୁରି ଟେଷ୍ଟ ଲାଗିବ। କଲରା ଭଜା ବି ମୋର ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଶାଗ ଭାଜିଦେବା। ଏଠି କନା ଶିରି ଶାଗ ଆଉ ମଦରଙ୍ଗା ଶାଗ ମିଶିଛି। ପିଆଜ, ତେଲ ଯେମିତି ଆମର ନେଇକି ଶାଗ ଭଜାଯାଏ। କଞ୍ଚା ଲଙ୍କା ସ୍ପେଶାଲି ଆଡ଼୍ କରିଦେବେ। ଶାଗ ଭଜାରେ କଞ୍ଚା ଲଙ୍କାଟା ବହୁତ ସ୍ୱାଦ ଲାଗେ। ଏଠି ହାଲକା ଲୁଣ ଦେଇକି ଶାଗ ବି ଭାଜି ଦେଇଥିଲି। ଦେଖିପାରୁଥିବେ, ସୁନ୍ଦର ଭାବେ ଶାଗ ଭଜା ବି ରେଡ଼ି ହେଇଗଲା। ତ ମୋର 11ଟା ସୁଦ୍ଧା ସାଙ୍ଗେ ସାଙ୍ଗେ ଯଦି ଆମିଷ ହୁଏ, 11ଟା ପାଖାପାଖି ରୋଷେଇ ସରିଯାଏ। ଯଦି ନିରାମିଷ ତାହେଲେ 10ଟା। ଦେଖନ୍ତୁ, ମୋ ଝିଅ ବି ସ୍କୁଲ ପଳେଇ ଆସିଲା। କହିଲା, "ମାମା, ମୋତେ ଟିକେ ତରକାରୀ ଦିଅ, ମୁଁ ବି ଟେଷ୍ଟ କରିବି।" ତ ଟେଷ୍ଟ କରିକି କେମିତି କହୁଛି ଦେଖନ୍ତୁ। ଏଠି ଖାଇବା ପାଇଁ ବି ସମସ୍ତଙ୍କ ପାଇଁ ବାଢ଼ି ଦେଇଛି। ଏଠି ଚିକେନ୍ କଷା, ମୋ ନଣନ୍ଦ ପାଖରେ ରହନ୍ତି, ତ ଚିକେନ୍ କଷା ଦେଇଥିଲେ, ସମସ୍ତେ ଖାଇଦେଲେ। ଆଉ ଏବେ